ରକ୍ତଦାନ ମହାପୁଣ୍ୟ। ତ ଆମେ ଆଜି ଢେଙ୍କାନାଳ ସଦର ବ୍ଲକ ମଙ୍ଗଳପୁର ଗ୍ରାମରେ ଆଜି ଆସି ପହଞ୍ଚି ଯାଇଛୁ। ତ ଯେଉଁଠି ମା ହରଚଣ୍ଡୀ ଯୁବକ ସଂଘ ପକ୍ଷରୁ ସ୍ୱର୍ଗତ ଜହ୍ନ ଦେବୀଙ୍କ ପୁଣ୍ୟତିଥି ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତ ଆସନ୍ତୁ ଆମେ ଏଇଠି ସିଧାସଳଖ କଥା ହେବା ତାଙ୍କ ସଦସ୍ୟଙ୍କ ପାଖରେ ଯେ କ'ଣ ରହିଛି ଏଇ ରକ୍ତଦାନ ଶିବିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ମୁଁ ପ୍ରବୀଣ କୁମାର ଦାସ, ମା ହରଚଣ୍ଡୀ ଯୁବକ ସଂଘର ଗୋଟେ ପ୍ରାଥମିକ ସଦସ୍ୟ। ଆମର ଏଇ ଯୁବକ ସଂଘ ପ୍ରତିବର୍ଷ ଭଳି ପଞ୍ଚମ ଥର ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହେଉଅଛି। ଏହି ରକ୍ତଦାନ ଶିବିରଟି ଧର୍ମପ୍ରାଣା ପୂଜନୀୟା ଆମ ଅନୁଷ୍ଠାନର ଯେ ସଭାପତି, ଉପସଭାପତି ଅଛନ୍ତି ଦେବୀ ପ୍ରସାଦ ମହାନ୍ତିଙ୍କ ଜେଜେମାଙ୍କ ସ୍ୱର୍ଗତ ଜହ୍ନଦେବୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଆଜି ଏହି ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରିଅଛୁ। ଏହି ରକ୍ତଦାନ ଶିବିରରେ ଆଜି ଆମ ପାଖରେ ମୁଖ୍ୟ ଅତିଥି ଅଛନ୍ତି ଆମର ଢେଙ୍କାନାଳର ସମାଜସେବୀ ଶେଷଦେବ ଭାଇନା, ନ୍ୟୁ ଇଣ୍ଡିଆ ଏଜେନ୍ସିର ମୁଖ୍ୟ। ଏବଂ ଆମେ ଆଶା କରୁଛୁ ସମସ୍ତେ ଆସିକି ରକ୍ତଦାନ କରନ୍ତୁ, କାହିଁକି ନା ସବୁ ଦାନରେ ସ୍ୱାର୍ଥ ଥାଏ, ଆମେ କିଛି ପାଇବାକୁ ହେଲେ ଦାନ କରିଥାଉ, କିନ୍ତୁ ଇଏ ହେଉଛି ରକ୍ତଦାନ ହେଉଛି ନିସ୍ୱାର୍ଥପର ଦାନ। ତେଣୁ ଆମେ ସମସ୍ତେ ନିସ୍ୱାର୍ଥପର ଭାବରେ ରକ୍ତଦାନ କରିବା ପାଇଁ ଆମର ସଂକଳ୍ପବଦ୍ଧ ଆମେ।
ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆମର ଯେଉଁ ଗାଁ ଲୋକମାନେ ଅଛନ୍ତି ସେ ବି ଆସିକି ରକ୍ତ ଦେଇ ମହତ୍ କାମ କରୁଛନ୍ତି। ତ ଏବେ ଆମ ପାଖରେ ଜଣେ ବରିଷ୍ଠ ସମାଜସେବୀ ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି।
ଧନ୍ୟବାଦ। ମୁଁ ମୋ ଢେଙ୍କାନାଳ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେବି। ଢେଙ୍କାନାଳର କୋଣ ଅନୁକୋଣରେ ଯେକୌଣସି ପ୍ରୋଗ୍ରାମ୍ ହେଉଛି, ସେମାନେ ଆସିକି ଉପସ୍ଥିତ ରହିକରି ଉତ୍ସାହିତ କରୁଛନ୍ତି ଏବଂ ନ୍ୟୁଜ୍ ଉପସ୍ଥାପନ କରି ଉତ୍ସାହିତ କରିଥିବା ତାଙ୍କୁ ଧନ୍ୟବାଦ ଦେଉଛି ମୋ ଢେଙ୍କାନାଳକୁ। ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ମଙ୍ଗଳପୁର ଗ୍ରାମର ମା ହରଚଣ୍ଡୀ ଯୁବକ ସଂଘକୁ। ପ୍ରତ୍ୟେକ ବର୍ଷ ଗୋଟେ ଗଣପର୍ବ ଭଳିଆ ଯେମିତି ଆମ ଢେଙ୍କାନାଳର ଗଣପର୍ବ ଗଜଲକ୍ଷ୍ମୀ ପୂଜା, ବର୍ତ୍ତମାନ ପାଇଁ ଗଜଲକ୍ଷ୍ମୀ ପୂଜାର ଗଣପର୍ବ ଆରମ୍ଭ ହେବାକୁ ଯାଉଛି। ସେଇ ଆରମ୍ଭ ପୂର୍ବରୁ ଏମାନେ ତାଙ୍କର ଗଣପର୍ବ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ବହୁତ ଖୁସି ଯେ ଜଣଙ୍କର ଶ୍ରାଦ୍ଧ ବାର୍ଷିକ ଅବସରରେ, ଜଣଙ୍କର ଜହ୍ନ ଦେବୀଙ୍କର ଶ୍ରାଦ୍ଧ ବାର୍ଷିକ ଅବସରରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି ଏଇ ଯୁବକ ସଂଘ ତରଫରୁ, ମୋତେ ବହୁତ ଖୁସି ଲାଗୁଛି। ସେ ଦେବୀଙ୍କର ଯେଉଁ ଆମେ ଯେମିତି ପୂର୍ବଜମାନଙ୍କର ଗୁଣଗାନ କରିବା ପାଇଁ ସେ ସେଇଭଳିଆ ସମାଜସେବୀ ଥିଲେ, ତାଙ୍କ ଗୁଣଗାନ କରିବା ପାଇଁ ତାଙ୍କ ଶ୍ରାଦ୍ଧ ବାର୍ଷିକକୁ ଏମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହିସାବରେ ନେଇଛନ୍ତି, ଗୋଟେ ସମାଜସେବା କାର୍ଯ୍ୟରେ ନେଇଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ ବ୍ଲଡ଼ ଡୋନେସନ୍ ମୋଟିଭେଟର୍ସ ଆସୋସିଏସନ୍ ଯେତେବେଳେ ଢେଙ୍କାନାଳରେ ସୃଷ୍ଟି ହୋଇଥିଲା ପ୍ରଥମେ କରି, ସେତେବେଳେ ଆମର ଡକ୍ଟର ବି ବି ଜେନା ଥିଲେ, ବ୍ଲଡ଼ ବ୍ୟାଙ୍କ ଅଫିସର ଥିଲେ। ସେଥିରେ ପ୍ରଥମେ ମୁଁ ମଧ୍ୟ ସେଥିରେ ବ୍ଲଡ଼ ଡୋନେସନ୍ ମୋଟିଭେଟର ଆସୋସିଏସନ୍ ମୁଁ ଥିଲି ଆସିଷ୍ଟାଣ୍ଟ କନଭେନର। ଆମେ ସେତେବେଳେ ଗାଁ ଗାଁରେ ସବୁ ରସିଦ ନେଇ ପଇସା କଲେକ୍ସନ୍ କରୁ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସୃଷ୍ଟି ଆରମ୍ଭ କରିଥିଲୁ। ଆସ୍ତେ ଆସ୍ତେ ଆମର ସେତେବେଳେ ବର୍ଷକୁ 200, 300, 500 ଏମିତି ହେଉଥିଲା। ଆମର ଯେତେବେଳେ ନିଷ୍ପତ୍ତି ନିଆହେଇଥିଲା, ଗିରିଶ ଏସନ୍ କଲେକ୍ଟର ଥିଲେ ଯେ 5000 ବ୍ଲଡ଼ ଡୋନେସନ୍ ପ୍ରତ୍ୟେକ ବର୍ଷ ହେବ। ବର୍ତ୍ତମାନ ବି ସେଇଟା ତାଙ୍କ ଅମଳରେ 5000 ହେଇକରି ବର୍ତ୍ତମାନ ବି ଏଇଟା 5000ଟା 6000, 7000, 8000 ଭଳି ହେଇଗଲାଣି। ମୁଁ ଆଶା କରୁଛି ଆମର ବ୍ଲଡ଼ ବ୍ୟାଙ୍କରେ ଯେଠି ଅଛନ୍ତି ବୁଲୁ ଭାଇ, ସେ ପ୍ରତ୍ୟେକ କ୍ୟାମ୍ପକୁ ଯାଆନ୍ତି ଏବଂ ସମସ୍ତଙ୍କୁ ଉତ୍ସାହିତ କରନ୍ତି ଏବଂ ଯେଉଁମାନେ ବ୍ଲଡ଼ ଡୋନେସନ୍ କରନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କର କିମ୍ବା ତାଙ୍କର ଯେକୌଣସି ଜ୍ଞାତି କୁଟୁମ୍ବ କିମ୍ବା ଚିହ୍ନା ପରିଚିତଙ୍କର ଯାହା ଦରକାର ବୁଲୁ ଭାଇ ପାଖରେ ପହଞ୍ଚିଲେ ସେମାନେ ମେଡ଼ିକାଲରେ ସହଯୋଗ କରନ୍ତି। ସେଥିପାଇଁ ବ୍ଲଡ଼ ଡୋନର୍ସ ମୋଟିଭେଟର ଆସୋସିଏସନକୁ ଧନ୍ୟବାଦ ଦେବା ସହିତ ବ୍ଲଡ଼ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବା ସହିତ ମା ହରଚଣ୍ଡୀ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବା ସହିତ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଆଶା କରୁଛି ଯେଉଁ ଗଣପର୍ବ ଢେଙ୍କାନାଳର ମା ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା ଅବସରରେ ମାନେ ପ୍ରଥମ କରି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ଏଇଟା ସକ୍ସେସ୍ ହେବା ପାଇଁ ମୁଁ ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
କହୁଥିଲେ ସଦସ୍ୟ ଆଉ ସମାଜସେବୀ, ଯାହାକି ଜଣେ ସୁସ୍ଥ ବ୍ୟକ୍ତି ଯଦି ଟିକେ ରକ୍ତଦାନ କରିଦିଅନ୍ତି ଯେ ବହୁତ ମୂଲ୍ୟବାନ ଜୀବନ ବଞ୍ଚି ଯାଇପାରେ। ତ ଦେଖିବାକୁ ଗଲେ ଏବେ ରକ୍ତର ବହୁତ ସମସ୍ୟା ଦେଖାଦେଇଛି। ତ ଏଇ ରକ୍ତର ସମସ୍ୟାକୁ ଦୂରୀକରଣ କରିବା ପାଇଁ ଏଇ ଯୁବକ ସଂଘମାନେ ଆଗେଇ ଆସିଛନ୍ତି। ମଙ୍ଗଳପୁର ଗ୍ରାମରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।